କାଲିମେଳା ବ୍ଲକ ଅନ୍ତର୍ଗତ ଗୁମୁକା ପଂଚାୟତରେ ଆଜି ଉତ୍ତମ ଓଝାଙ୍କ ଦ୍ୱାରା ତିଆରି କରାଯାଇଥିବା ଏମ୍ପିବି 65 ଗ୍ରାମରେ ବିଶୁଦ୍ଧ ପାନୀୟ ଜଳଦାନ କେନ୍ଦ୍ର ଓ ଏମ୍ପିବି 13 ଅରବିନ୍ଦ ବିଦ୍ୟା ପିଠ ବିଦ୍ୟାଳୟରେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାର ବିଧାୟକ ଆଦିତ୍ୟ ମାଡି ରିବନ କାଟି କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ଜିଲ୍ଲା ପରିଷଦ ଚେୟାରମେନ ଦଶରଥ ପଡ଼ିଆମୀ, ବେଙ୍ଗଲୀ ସମାଜର ସଭାପତି ସମୀର ମିସ୍ତ୍ରୀ, ଅନ୍ୟାନ୍ୟ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଗ୍ରାମବାସୀ ଓ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.